ନିଶ୍ଚିତ ଭାବରେ ମାନ୍ୟବର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ମୋତେ ବିଶ୍ୱାସ ଅର୍ଜନ କରିକି ଆଉ ଥରେ ନିର୍ବାଚନ ଅଧିକାରୀ ରୂପେ ମୋତେ ଦାୟିତ୍ୱ ସମ୍ପନ୍ନ କରିଛନ୍ତି କି ଦଳୀୟ ସାଙ୍ଗଠନିକ ନିର୍ବାଚନ କାର୍ଯ୍ୟ ସମ୍ପନ୍ନ କରାଯିବ। ସେ ସଂକ୍ରାନ୍ତରେ ଦଳ ନେତାଙ୍କ ସାଙ୍ଗରେ ଆଲୋଚନା ପରାମର୍ଶ କରି ସବୁ ବର୍ଗଙ୍କୁ ତୃଣମୂଳ ସ୍ତରରୁ ଆରମ୍ଭ କରି ଶୀର୍ଷ ପର୍ଯ୍ୟନ୍ତ ସମସ୍ତ ଯେଉଁଟା ଆମ ଦଳୀୟ ସମ୍ବିଧାନ ଅଛି ସେ ଅନ୍ତର୍ଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଶୀଘ୍ର। ନିର୍ବାଚନ ହୁଏ ସେଟା ତୃଣମୂଳ ସ୍ତରରୁ ଶୀର୍ଷ ସ୍ଥାନ ପର୍ଯ୍ୟନ୍ତ ହୁଏ, ଅର୍ଥାତ୍ ତୃଣମୂଳକୁ ଆଗ କରାଯିବ, ପଞ୍ଚାୟତ ସ୍ତର କୁହାଯିବ, ଅର୍ବାନରେ ୱାର୍ଡ଼ ସ୍ତର କୁହାଯିବ, ସେଠୁ ହେଇକି ବ୍ଲକ ସ୍ତର ପର୍ଯ୍ୟନ୍ତ ଆସିବ, ବ୍ଲକ ବା ମ୍ୟୁନିସିପାଲିଟି ବା NAC ସ୍ତର ପର୍ଯ୍ୟନ୍ତ ଆସିବ, ସେଠୁ ଆସିବ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ତାପରେ ଆସିବ ରାଜ୍ୟ ସ୍ତରକୁ। ରାଜ୍ୟ ସ୍ତରରେ ଦୁଇ ପର୍ଯ୍ୟାୟ ଥାଏ, ଗୋଟେ ହେଉଛି ଷ୍ଟେଟ୍ କାଉନସିଲ୍ ଥାଏ, ଷ୍ଟେଟ୍ କାଉନସିଲ୍ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ହୁଏ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଭିତରେ ଇଲେକ୍ସନ୍ ହୋଇକି ଦଳୀୟ ସଭାପତି ଚୟନ ହୁଅନ୍ତି। ଏଇଟା ଆଜି ନୁହଁ, ଧାରାବାହିକ ଭାବରେ ଯେବେଠୁ ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଛି ଓଡ଼ିଶାରେ ତେବେଠାରୁ ଏଇ ପ୍ରକ୍ରିୟାରେ ଆମେ ନିର୍ବାଚନ ମାନେ ଆନ୍ତରିକ ମାନେ ଇଣ୍ଟରନାଲ ନିର୍ବାଚନ ଯେଉଁଟା ଦଳୀୟ ନିର୍ବାଚନ କରାଯାଉଛି ସେଇ ଢାଞ୍ଚାରେ କରାହେବ।
ସାର୍, ପ୍ରସେସ କେତେ ଦିନ ଲାଗିବ?
ପ୍ରସେସ ପାଖାପାଖି 2.5ରୁ 3 ମାସ ଲାଗିବ।
ସାର୍, କିଛି ନୂଆ ପଦବୀ ସୃଷ୍ଟି କରାହବ?
ସେଇଟା ଦଳ ସଭାପତି ନିଷ୍ପତ୍ତି ନେବେ, ରିଟର୍ଣ୍ଣିଂ ଅଫିସର କାମ ନୁହଁ ପଦପଦବୀ ନିଷ୍ପତ୍ତି କରିବା। ମୋ କାମ ହେଉଛି ସୁଚାରୁ ରୂପେ ଆପଣଙ୍କର ଇଣ୍ଟରନାଲ ଦଳୀୟ ଯେଉଁ ନିର୍ବାଚନ ପ୍ରୋସେସଟାକୁ ସର୍ବସହମତି କ୍ରମେ ଆଗକୁ ବଢ଼ିବାର କର୍ତ୍ତବ୍ୟ ହେଉଛି SRO, ନା କି ବାଛିବା କିଏ କେଉଁ ପଦବୀରେ ରହିବ ଏବଂ କେତେ ପଦବୀ ନୂଆ ହେବ ବା କେତେ ଉଚ୍ଛେଦ ହେବ।